ଏସିଆ କପ୍ ପାଇଁ ଚଳଚଞ୍ଚଳ ସବୁ ଦେଶ। ଏହାରି ଭିତରେ ଦଳ ଘୋଷଣା କରିଛି ବାଂଲାଦେଶ। ଆସନ୍ତା ଅଗଷ୍ଟ 30 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା କରିଛି ବାଂଲାଦେଶ କ୍ରିକେଟ ବୋର୍ଡ। ଏହି ଦଳରେ ଅଭିଜ୍ଞ ସକିବ ଅଲି ହାସନଙ୍କୁ ଦଳର ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଷ୍ଟାର ବ୍ୟାଟ୍ସମ୍ୟାନ୍ ମହମ୍ମଦ ଅଲିଙ୍କୁ ସ୍ଥାନ ମିଳିନାହିଁ। 17 ଜଣିଆ ଏହି ଦଳରେ ଅନୁଭବୀ ବ୍ୟାଟ୍ସମ୍ୟାନ୍ ତମିମ ଇକବାଲଙ୍କ ଅନୁପସ୍ଥିତିରେ ଶୀର୍ଷ କ୍ରମ ବ୍ୟାଟ୍ସମ୍ୟାନ୍ ଭାବେ ତନଜିଦ ହାସନଙ୍କୁ ସୁଯୋଗ ମିଳିଛି। ଏହାସହ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବାରୁ ନଇମ ଏବଂ ଶମୀମଙ୍କୁ ମଧ୍ୟ ଦଳରେ ସୁଯୋଗ ଦିଆଯାଇଛି। ଅନ୍ୟପଟେ ମୁସ୍ତାଫିଜୁର ରେହମାନ, ସୋରଫୁଲ ଇସଲାମ, ଏବାଦୁତ ହୁସେନ ବୋଲିଂ ବିଭାଗ ସମ୍ଭାଳିବେ ବୋଲି କୁହାଯାଉଛି। ଅନ୍ୟପଟେ ବାଂଲାଦେଶ କ୍ରିକେଟ ବୋର୍ଡ କହିଛି ଯେ ଏସିଆ କପ୍ ଟିମ୍ ଏବଂ ବିଶ୍ୱକପ୍ ଟିମ୍ ଭିତରେ ଅତି ବେଶୀରେ ଦୁଇରୁ ତିନୋଟି ପରିବର୍ତ୍ତନ ହେବ। ତେଣୁ ଏହି ଟିମ୍ ଭିତରୁ ଅଧିକାଂଶ ଖେଳାଳି ଭାରତରେ ବିଶ୍ୱକପ୍ ଖେଳିବେ। ଏହାକୁ ଆଖି ଆଗରେ ରଖି ବାଂଲାଦେଶ କ୍ରିକେଟ ବୋର୍ଡ ଏହି ଦଳ ଘୋଷଣା କରିଛି ବୋଲି ସୂଚନା ଦେଇଛି। Bureau report, Odisha sports.